ନମସ୍କାର ଦର୍ଶକ ବନ୍ଧୁ, ଦେଖନ୍ତୁ, ଆମର କେନ୍ଦ୍ର ସରକାରଙ୍କର ଗୋଟେ କ୍ୟାବିନେଟ୍ ବୈଠକ ବସିଥିଲା, ଯାହାକି ଆସନ୍ତା 2028 ପର୍ଯ୍ୟନ୍ତ ସମସ୍ତଙ୍କୁ ମାଗଣାରେ ରାସନ ସାମଗ୍ରୀ ମିଳିବ। ଆସନ୍ତା 2028 ପର୍ଯ୍ୟନ୍ତ ସମସ୍ତ ଗରିବ ପରିବାରଙ୍କୁ ରାସନ ସାମଗ୍ରୀ ମାଗଣାରେ ମିଳିବ। ଆଗୁଆ କ'ଣ 1 ଟଙ୍କା ଲେଖାଏଁ ନେଉଥିଲେ, ଏବେ ଆଉ ଗୋଟେ ବି ଟଙ୍କା ଜମାକୁ ଦେବାକୁ ପଡ଼ିବନି। ଏହା ଆମର ପ୍ରଧାନମନ୍ତ୍ରୀ ଘୋଷଣା କରିଛନ୍ତି। ଏହା ଖୁବ୍ ଶୀଘ୍ର ଜୁଲାଇ ମାସଠାରୁ, 2024 ଜୁଲାଇ ମାସଠାରୁ 2028 ପର୍ଯ୍ୟନ୍ତ ଲାଗୁ ହେବ। ତେଣୁ ଗରିବ ପରିବାରମାନେ ସୁବିଧାରେ ସବୁ ରାସନ ସୁବିଧା ପାଇପାରିବେ। ଯେଉଁମାନଙ୍କର ରାସନ ସବୁ ସୁବିଧା ମିଳୁଛି, ଆଉ ସେମାନଙ୍କୁ ଟଙ୍କାଟିଏ ଦେବାକୁ ପଡ଼ିବ ନାହିଁ। ପିଡ଼ିଏସ୍ରେ ଯେଉଁ ସବୁ ମିଳୁଥିଲା ଗହମ, ଚାଉଳ, ଏଗୁଡ଼ା ସବୁ ସେମାନଙ୍କୁ ଆଉ ଟଙ୍କାଟେ ବି ଦେବାକୁ ପଡ଼ିବନି। ଏହା ସରକାରଙ୍କର ଘୋଷଣା ହୋଇଯାଇଛି ଯେ କି 2024 ଜୁଲାଇ ଠାରୁ 2028 ପର୍ଯ୍ୟନ୍ତ ସମସ୍ତ ରାସନ ସାମଗ୍ରୀ ସରକାର ସୁବିଧାରେ ମାଗଣାରେ ଯୋଗାଇ ଦେବେ। ଆପଣଙ୍କୁ ଟଙ୍କାଟିଏ ଦେବାକୁ ପଡ଼ିବ ନାହିଁ। ଏହା ଏକ ଦେୟମୁକ୍ତ ହେଇଗଲା। ତେଣୁ ଆପଣମାନେ ଖୁସିରେ ରୁହନ୍ତୁ ଯେ ଆପଣଙ୍କୁ ଟଙ୍କାଟେ ଦେବାକୁ ପଡ଼ିବନି। ଯିଏ ବି ଆପଣଙ୍କଠୁ ପଇସା ଡିମାଣ୍ଡ କରିବ, ଆପଣ ଟୋଲ୍ ଫ୍ରି ନମ୍ବର 1967ରେ ଫୋନ୍ କରି।